ଡିପ୍ ଫେକ୍ ଷ୍ଟକ୍ ମାର୍କେଟରେ ବଡ଼ ସ୍କାମ୍। ଡିପ୍ ଫେକ୍ ଷ୍ଟକ୍ ମାର୍କେଟରେ ବଡ଼ ସ୍କାମ୍। ଡିପ୍ ଫେକ୍ କୃତ୍ରିମ ଭାବରେ ନକଲି ଚିତ୍ର, ସ୍ୱର ଏବଂ ଭିଡ଼ିଓ ସୃଷ୍ଟି କରେ, ଯାହା ଏତେ ବିଶ୍ୱାସଯୋଗ୍ୟ ଯେ ତାହା ଦ୍ୱାରା କୌଣସି ବ୍ୟକ୍ତି ଏବଂ ବ୍ୟବସାୟକୁ କ୍ଷତି ମଧ୍ୟ କରାଯାଇପାରିବ, ଯାହାଦ୍ୱାରା ବ୍ୟକ୍ତିଗତ ଆର୍ଥିକ ଏବଂ ବୃତ୍ତିଗତ କ୍ଷତି ଘଟିବ। ଅନେକ ଲୋକ ଡିପ୍ ଫେକ୍ ଟେକ୍ନୋଲୋଜି ବିଷୟରେ ଅବଗତ ନ ହୋଇ ଏଭଳି ଦୁର୍ନୀତିର ଶିକାର ହେଉଛନ୍ତି। ଉଦାହରଣ, ନଭେମ୍ବର 22ରେ ଜେରୋଦା ନାମକ ଏକ ଜଣାଶୁଣା ଷ୍ଟକ୍ ମାର୍କେଟ ପ୍ଲାଟଫର୍ମ ଏହାର ଏକ ଘଟଣା ବିଷୟରେ ଜଣାଇଥିଲା, ଯେଉଁଠାରେ ଜଣେ ଗ୍ରାହକ ଏକ ଘୋଟାଲାର ଶିକାର ହୋଇଥାନ୍ତେ ଓ ତାଙ୍କୁ 1.80 ଲକ୍ଷ ଟଙ୍କା ହରାଇବାକୁ ପଡ଼ିଥାନ୍ତା। କମ୍ପାନୀର ସିଇଓ ନୀତିନ କାମତ ଚେତାବନୀ ଦେଇଛନ୍ତି ଯେ ଡିପ୍ ଫେକ୍ ସୃଷ୍ଟି କରିବାରେ ସକ୍ଷମ ଏଆଇ ଚାଳିତ ଆପ୍ ଗୁଡ଼ିକର ବୃଦ୍ଧି ଯୋଗୁଁ ଏଭଳି ଠକାମି ବଢ଼ିବାରେ ଲାଗିଛି। ଦୁର୍ଭାଗ୍ୟବଶତଃ ସମସ୍ତେ ଏପରି ଘୋଟାଲାକୁ ଏଡ଼ାଇବାକୁ ସକ୍ଷମ ହୋଇନାହାନ୍ତି। 2019ରେ ବ୍ରିଟିଶ ଶକ୍ତି କମ୍ପାନୀର ଜଣେ କର୍ମଚାରୀଙ୍କୁ $2,50,000, 20.6 କୋଟି ଟଙ୍କା ଟ୍ରାନ୍ସଫର କରିବାକୁ ପ୍ରତାରିତ କରାଯାଇଥିଲା, ଯେଉଁଥିରେ ସେ କମ୍ପାନୀର ସିଇଓଙ୍କର ସ୍ୱରକୁ ଡିପ୍ ଫେକ୍ ଦ୍ୱାରା ତିଆରି କରି ତାଙ୍କୁ ପଠାଯାଇଥିଲା। 2020ରେ ମଧ୍ୟ ସମାନ ଘଟଣା ଘଟିଥିଲା। ହଂକଂରେ ଅବସ୍ଥିତ ଏକ ବ୍ୟାଙ୍କ ମ୍ୟାନେଜର ଡିପ୍ ଫେକ୍ର ଶିକାର ହୋଇ $35, 288.7 କୋଟି ଟଙ୍କା ହରାଇଥିଲେ। କାହିଁକି ଡିପ୍ ଫେକ୍ ସ୍କାମର ମାତ୍ରା ବଢ଼ିବାରେ ଲାଗିଛି? ଚାଟ୍ ଜିପିଟିର ଆବିର୍ଭାବ ଏବଂ ଜେନେରେଟିଭ୍ ଏଆଇର ଆବିର୍ଭାବ ପୂର୍ବରୁ ମଧ୍ୟ ଏହି ଘଟଣା ଘଟିଥିଲା, ଯାହାଫଳରେ ଡିପ୍ ଫେକ୍ ସ୍କାମ୍ ବଢ଼ିବାରେ ଲାଗିଥିଲା। କ୍ଲୋନ୍ ଆପ୍ସ। ସ୍କାମରମାନେ ବର୍ତ୍ତମାନ ନକଲି କ୍ଲୋନ୍ ଆପ୍ ବ୍ୟବହାର କରି ଲାଭ ଏବଂ କ୍ଷତି ବିବରଣୀ, ସମସ୍ତ ବାଣିଜ୍ୟ ପ୍ଲାଟଫର୍ମ ଏବଂ ବ୍ୟାଙ୍କ ଆକାଉଣ୍ଟର ଅନ୍ୟାନ୍ୟ ରିପୋର୍ଟ ସୃଷ୍ଟି କରିପାରୁଛନ୍ତି। ଏହି ନକଲି ଭିଡ଼ିଓଗୁଡ଼ିକ ସ୍କ୍ରିନସଟ୍ ଅପେକ୍ଷା ଅଧିକ ସତ ବୋଲି ଦେଖାଯାଏ। ସୂଚନା ଅନୁଯାୟୀ, ଇଣ୍ଡିଆ ଟୁଡେର ଓପନ୍ ସୋର୍ସ ଇଣ୍ଟେଲିଜେନ୍ସ ଟିମ୍ ଅନେକ ଟେଲିଗ୍ରାମ ଚ୍ୟାନେଲ ଆବିଷ୍କାର କରିଛି। ଜିରୋଦା ଗ୍ରୋ ଏବଂ ଅପଷ୍ଟକ୍ ଭଳି ଲୋକପ୍ରିୟ ଆପ୍ର ନକଲ ସୃଷ୍ଟି କରାଯାଇଛି। ବିଭିନ୍ନ ଡକ୍ୟୁମେଣ୍ଟ, ସ୍କ୍ରିନସଟ୍ ଏବଂ କ୍ଲୋନ୍ ଇଣ୍ଟରଫେସ୍କୁ ଟେଲିଗ୍ରାମ ସାହାଯ୍ୟରେ ପ୍ରଦାନ କରାଯାଉଛି। ଏହି ସେବାଗୁଡ଼ିକରେ ଉପଭୋକ୍ତାମାନଙ୍କ ପାଖରୁ ମାସରେ ଅନେକ ଟଙ୍କା ଚାର୍ଜ କରାଯାଉଛି, ଯାହା ସେମାନଙ୍କୁ ସେମାନଙ୍କର ଲାଭ ଓ କ୍ଷତି ବିବରଣୀକୁ ନିୟନ୍ତ୍ରଣ କରିବାକୁ ଅନୁମତି ଦେଇଥାଏ। ଏହିପରି ଏକ ଆପ୍ ଜିରୋଦା କିଟ୍ ରିପ୍ଲିକେଟ୍ ମାସିକ 4000 ଟଙ୍କା ଏବଂ ବାର୍ଷିକ 20,000 ଟଙ୍କା ଚାର୍ଜ କରେ। ଏହା ଉପଭୋକ୍ତାଙ୍କୁ ଲାଭ ଏବଂ କ୍ଷତି, ମାର୍କେଟ ୱାଚ୍, ପଦବୀ, ହୋଲ୍ଡିଂ, ପାଣ୍ଠି ଏବଂ ପ୍ରୋଫାଇଲ୍ ବିଭାଗଗୁଡ଼ିକ ସହିତ ପ୍ରାୟ ସବୁକିଛି ସମ୍ପାଦନ କରିବାକୁ ଅନୁମତି ଦିଏ। ଜେରୋଦା ଏବଂ ଗ୍ରୋ ପ୍ରତି ମାସରେ 3599 ଟଙ୍କା ଚାର୍ଜ କରେ। ଏହି କ୍ଲୋନ୍ ଆପ୍ର ବ୍ୟବସାୟ ବଢ଼ୁଥିବାରୁ ଏହା ଟେଲିଗ୍ରାମ ଚ୍ୟାନେଲ ରଖାଯାଇଛି। ଏହି ଟେଲିଗ୍ରାମ ଚ୍ୟାନେଲରେ ପ୍ରାୟ 8300ରୁ ଅଧିକ ଗ୍ରାହକ ଅଛନ୍ତି। ଏହି ଆପ୍ ଜୁନ୍ ମାସରେ ଘୋଷଣା କରିଥିଲା ଯେ ସେମାନେ ବଢ଼ୁଥିବା ଗ୍ରାହକମାନଙ୍କୁ ନିୟନ୍ତ୍ରଣ କରିବାକୁ ପାଇଁ ସଂଘର୍ଷ କରୁଛନ୍ତି। ଏହି କ୍ଲୋନିଂ ଆପ୍ ଗୁଡ଼ିକ ପାଇଁ କୋଡ୍ ସର୍ବସାଧାରଣ ମୁକ୍ତ ଭାବରେ ଉପଲବ୍ଧ, ଯାହାକି ନୂତନ ବିକାଶକାରୀଙ୍କ ପାଇଁ ଏହାକୁ ବ୍ୟବହାର କରିବାରେ ସାହାଯ୍ୟ ହୋଇଥାଏ। ଅନୁସନ୍ଧାନ ସମୟରେ ଗିଟ୍ ହବ୍ ଉପରେ ଏହିପରି ଅନେକ ସ୍କ୍ରିପ୍ଟ ମିଳିଥିଲା। ଇଏ ଥିଲା ଆମର ଡିପ୍ ଫେକ୍ ଷ୍ଟକ୍ ମାର୍କେଟର ଏକ ବଡ଼ ସ୍କାମ୍।